ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗୋପୀଗାଡ଼ିଆ ଗାଁରୁ ଏକ ଅମାନବିକ ଓ ମର୍ମନ୍ତୁଦ ଚିତ୍ର ସାମ୍ନାକୁ ଆସିଛି। ପ୍ରଶାସନ ଦ୍ୱାରା ଘର ଉଚ୍ଛେଦ ହେବା ପରେ ମୁଣ୍ଡ ଗୁଞ୍ଜିବାକୁ ଥାନବିହୀନ ହୋଇପଡ଼ିଛନ୍ତି ଗଣେଶ୍ୱର ନାଏକ। ବର୍ଷା ଋତୁରେ ପରିବାରକୁ ସାଥିରେ ଧରି ଏକ ମହୁଲ ଗଛ ତଳେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ଏହି ଗରିବ ପରିବାର। ମିଳିଥିବା ସୂଚନା ଅନୁଯାୟୀ, ଶିବୁଳାପଶି ମୌଜାର ଖାତା ନମ୍ବର 231 ଏବଂ ପ୍ଲଟ୍ ନମ୍ବର 1798/1793 ଅଞ୍ଚଳରେ ଗଣେଶ୍ୱର ଦୀର୍ଘ ବର୍ଷ ଧରି ପରିବାର ସହିତ ରହି ଆସୁଥିଲେ। ସେଠାରେ ଚାଷବାସ ଓ ଦିନ ମଜୁରୀ କରି ସେମାନେ ଜୀବିକା ନିର୍ବାହ କରିବା ସହିତ ସେମାନଙ୍କର ଧାର୍ମିକ ଓ ସାମାଜିକ ପରମ୍ପରା ମଧ୍ୟ ଜଡ଼ିତ ଥିଲା। ମାତ୍ର ପ୍ରଶାସନ ସେମାନଙ୍କର ଘରକୁ ଉଚ୍ଛେଦ କରିବା ପରେ ଏବେ ସେମାନଙ୍କର ସମ୍ମୁଖରେ କାଳ ସ୍ୱରୂପ ଦେଖାଦେଇଛି। ବର୍ତ୍ତମାନ ଏକ ମହୁଲ ଗଛ ତଳେ ଦୁଇ ଖଣ୍ଡ ଆଜବେଷ୍ଟ ଏବଂ ପାଲ ପକାଇ ପରିବାରର ଛୋଟ ପିଲାଙ୍କୁ ନେଇ ଅସୁରକ୍ଷିତ ଭାବେ ଦିନ କାଟୁଛନ୍ତି। ଘର ଭଙ୍ଗାଯିବା ପୂର୍ବରୁ କୌଣସି ଥଇଥାନ ବ୍ୟବସ୍ଥା ହୋଇନଥିବାରୁ ପରିବାର ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ତୁରନ୍ତ ବାସଗୃହ ଓ ସ୍ଥାୟୀ ଜାଗା ଯୋଗାଇ ଦେବାକୁ ଗୁହାରି କରାଯାଇଛି। ବିନା ଥଇଥାନରେ ଏଭଳି ଗରିବ ପରିବାରକୁ ଉଚ୍ଛେଦ କରାଯିବା ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ପ୍ରଶାସନ କେବେ ଏମାନଙ୍କୁ ସାହାରା ହେବ, ତାହାକୁ ହିଁ ଅପେକ୍ଷା।
ଆପଣଙ୍କ ନାଁଟା?
ଗେଲି ନାୟକ।
କ'ଣ
ଘର ଗୋପୀଗାଡ଼ିଆ, ମୋର ଥାନା କାମାକ୍ଷାନଗର। ମୋର ଅଭିଯୋଗ ହେଉଛି ଯେ ମୁଁ ଏଇ ଜାଗାରେ 30 ବର୍ଷ ହେଲା ଥିଲି। ଏବେ ଖଜଣା ପାଉତି ସବୁ କାଟି କୁଟାକି ରହିଥିଲୁ। ତାପରେ ଆମର ଟିକେ ଅସୁବିଧା ହେଲା, ମେଡ଼ିକାଲ ଗଲୁ ଭାରି। ମେଡ଼ିକାଲରେ ପଡ଼ିଛୁ, ଆମକୁ ନୋଟିସ୍ ନାଗିଲା। ନୋଟିସ୍ ନାଗିବାରୁ ଆମେ ଆସିଲା ବେଳକୁ ନୋଟିସ୍ ତ ନାଗିଛି, ଆମେ ମେଡ଼ିକାଲରେ ଥିଲୁ। ସେ ଆସିକିରି ସାଙ୍ଗେ ସାଙ୍ଗେ ଆମ ଘର ଦ୍ୱାର ଭାଙ୍ଗିଦେଲେ। ଘର ଦ୍ୱାର ଯଦି ଭାଙ୍ଗିଦେଲେ, ଆମର ଜାଗା ବାଡ଼ି ଘର ଦ୍ୱାର କିଛି ନାହିଁ। ଆମର 8 9 ଜଣ ପରିବାର, ମୁଁ ଧରିକିନି କୁଆଡ଼େ ଯିବିନି? ଏଇ ଗଛ ମୂଳେ ଟମ୍ବୁ ଟାଣିକି ରହିଛି। ଯଦି ଆମକୁ ଆଉ ନ ମିଳେ, ତାହେଲେ ଆମେ ଏଟା ଆତ୍ମହତ୍ୟା କରି ମରିବୁ, ଆଉ କ'ଣ କରିବୁ? ଆଉ ଆମର ଉପାୟ ଆଉ କିଛି ନାହିଁ।
ନା।
ମୋ ନାଁଟା ଆଜ୍ଞା ଗଣେଶ୍ୱର ନାୟକ।
କ'ଣ ଅସୁବିଧା ହେଇଛି? ଆପଣ ଆସିକି ଗଛ ମୂଳରେ ରହିଛନ୍ତି, କ'ଣ ଅସୁବିଧା ହେଇଛି ଏମିତି?
ଆଜ୍ଞା, ମୁଁ 30 ବର୍ଷ ହେଲା ସାରେ ଆସି ଏଇ ଜାଗାରେ ରହିଛି। ଏ ସାର୍ ହେଉଛି ଗଭର୍ଣ୍ଣମେଣ୍ଟ ଜାଗା। ଗଭର୍ଣ୍ଣମେଣ୍ଟ ଜାଗାରେ ଆଜ୍ଞା ମୁଁ କାହାର କମ୍ପ୍ଲେନ୍ ନାହିଁ, ମୁଁ ସାର୍ ରହିଛି। ଏବେ ମୁଁ ସାର୍ଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟରେ ଆଜ୍ଞା ଖଜଣା ପତ୍ର ସାର୍ଙ୍କୁ ଦେଇକରି ମୁଁ ରହୁଛି ଆଜ୍ଞା। କିନ୍ତୁ ଏବେ ସାର୍ କ'ଣ ହେଲା, ହଠାତ୍ ସେ ମୋତେ ନୋଟିସ୍ ଦେଲେ। ନୋଟିସ୍ ଦେଲା ଭିତରେ ମୁଁ ଆଜ୍ଞା ମୋର ଦେହ ଖରାପ ସାର୍, ମୁଁ ମେଡ଼ିକାଲରେ ପଡ଼ିଥିଲି। ମେଡ଼ିକାଲରୁ ସାର୍ ମୁଁ ଆସିଲା ବେଳକୁ ବର୍ତ୍ତମାନ ଦେଖିଲି ମୋ ଘର ସାର୍ ଭାଙ୍ଗିଦେଲେ। ଯଦି ଘର ଭାଙ୍ଗିଲେ ମୋର ସାର୍ ପରିସ୍ଥିତି, ମୋ ନାଁରେ ଜାଗା ବାଡ଼ି ଆଜ୍ଞା, ମୋର ଘର ଦ୍ୱାର ସାର୍ କୌଣସି ନାହିଁ। ମୋର 9 ଜଣ ପରିବାର ଆଜ୍ଞା। ମୁଁ ବର୍ତ୍ତମାନ ସାର୍ ରହିବି କେଉଁଠି? ଝଡ଼ି ତୁଫାନ ଦେଖ ଆଜ୍ଞା, ମହୁଲ ଗଛ ମୂଳେ ଟମ୍ବୁଟି ଟାଣିକି ଆଜ୍ଞା ରହିଛି। ମୋର ଆଉ ଯିବା ପାଇଁ ଆଶ୍ରୟ କୌଣସି ସାର୍ ନାହିଁ। ମୁଁ ଆଜ୍ଞା କେଉଁଠି ଯିବି? ଯଦି ଗଭର୍ଣ୍ଣମେଣ୍ଟ ସାର୍ ମୋତେ କେଉଁଠି ଟିକେ ଥଇଥାନ କରିବେ, ମୋର ଏତିକି ବିନତି ପ୍ରାର୍ଥନା ମୋର ଆଜ୍ଞା। ଆଉ ମୋର ଆଉ କିଛି ଆଉ ଆପତ୍ତି ଅଭିଯୋଗ ସାର୍ ନାହିଁ। ତାପରେ ଆଜ୍ଞା ମୁଁ କଲେକ୍ଟର ପାଖକୁ ଯିବି, କଲେକ୍ଟର ସାର୍ ମୋର ଦୁଃଖ ଜଣେଇବି ଆଜ୍ଞା। ଆଉ କ'ଣ କରିବି ଆଜ୍ଞା? ଆଉ ଉପାୟ ମୋର ଆଉ ସାର୍ କ'ଣ ଅଛି? ଆଉ ଯଦି ମୋର ଦୁଃଖ ଆଜ୍ଞା ନ ଶୁଣିବି, ଆଉ ମୁଁ ଆଜ୍ଞା କ'ଣ କରିବି? ଗଛ ମୂଳରେ ରହିକି ଆତ୍ମହତ୍ୟା କରି ମରିବି। ଆଉ ସାର୍ ଆଉ କୁଆଡ଼େ ଯିବି ଆଜ୍ଞା?